ବୁଲେଟିନ୍ ଆରମ୍ଭରୁ ବଡ଼ ଖବର, ଯେଉଁଠି ବିଭିନ୍ନ ସ୍ଥାନରେ ଏବଂ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ବିଶେଷ କରି ବାତ୍ୟାକୁ ନେଇକି ଆକଳନ ଆରମ୍ଭ କରୁଛନ୍ତି, ସେଠି ବାତ୍ୟା ଆଶଙ୍କା ଭିତରେ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଇଏ ସୂଚନା। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ହୋଇଥାଏ ଏବଂ ଏପର୍ଯ୍ୟନ୍ତ କୌଣସି ବାତ୍ୟା ସୃଷ୍ଟି ହୋଇନାହିଁ ବଙ୍ଗୋପସାଗର କିମ୍ବା ଆରବ ସାଗରରେ, ଏକଥା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଛନ୍ତି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ, ଯେହେତୁ ଏ ଟାଇମ୍ ପିରିୟଡ଼ ଓଡ଼ିଶା ପାଇଁ ବହୁତ ସମ୍ବେଦନଶୀଳ ଥାଏ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲାନିନା ସୃଷ୍ଟିର ଇଏ ଯେଉଁ ସମ୍ଭାବନା ରହିଛି, ଇଏ ବାତ୍ୟା ଆଶଙ୍କାକୁ ଏଡ଼ାଇବ ନାହିଁ। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି କରିବା ନେଇ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ, ବାତ୍ୟାର ତୀବ୍ରତା ବଢ଼ାଇବାରେ ସହାୟକ ହୋଇଥାଏ, ଯେଉଁଥିପାଇଁ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଆଇଏମଡି ଡିଜି କହୁଛନ୍ତି। ଆସନ୍ତା 15 ଦିନ ଭିତରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। ଏବେଠୁ 15 ଦିନ ଯାଏ ଯେଉଁ ଫୋରକାଷ୍ଟ କହୁଛି, ଏବେ 15 ଦିନ ଭିତରେ ତ ବାତ୍ୟା ଆଶଙ୍କା ନାହିଁ। ବାତ୍ୟା ଆଶଙ୍କା ଭିତରେ ଆଇଏମଡି ଡିଜିଙ୍କର ଏ ବଡ଼ ସୂଚନା, ଯେଉଁଠି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାଗୁଡ଼ିକ ଅକ୍ଟୋବରରୁ ଡିସେମ୍ବର ଭିତରେ ଓଡ଼ିଶାକୁ ବାତ୍ୟା ଭୟ ନେଇକି ଆକଳନ କରୁଛନ୍ତି, ସେଠି ଆଇଏମଡି ଡିଜି କହୁଛନ୍ତି ଏବେ 15 ଦିନ ଭିତରେ ତ କୌଣସି ସିଷ୍ଟମ ଫର୍ମେସନ ହେଉଥିବା ନେଇ ଦେଖିବାକୁ ମିଳୁନି ବଙ୍ଗୋପସାଗର କିମ୍ବା ଆରବ ସାଗରରେ। ଯେହେତୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଅନୁକୂଳ ପାଗ ଥାଏ ବାତ୍ୟା ସୃଷ୍ଟି ପାଇଁ, ତେଣୁକରି ସେ ପାଗ ଅନୁକୂଳ ରହିଛି, କିନ୍ତୁ ଏବେ 15 ଦିନ ପର୍ଯ୍ୟନ୍ତ ସେମିତି କୌଣସି ଫୋରକାଷ୍ଟ ନାହିଁ ବା ସିଷ୍ଟମ ଥିବା ନେଇ ଦେଖାଯାଉ ନାହିଁ, ଯାହାକୁ ନେଇକି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଇଏ ହେଉଛି ସୂଚନା। ବାତ୍ୟାର ତୀବ୍ରତା ବଢ଼ାଇବାରେ ଏହା ସହାୟକ ହୋଇଥାଏ ଯେଉଁ ପାଣିପାଗ ଥାଏ। ସେପଟେ ଆସନ୍ତା 15 ଦିନ ଭିତରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର କୌଣସି ସମ୍ଭାବନା ନାହିଁ ବୋଲିକି ଆଇଏମଡି ଡିଜି କହୁଛନ୍ତି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ, ଯେଉଁଠି ଗତ କିଛି ଦିନ ଧରି ଓଡ଼ିଶାକୁ ବାତ୍ୟା ଭୟକୁ ନେଇକି ବିଭିନ୍ନ ପ୍ଲାଟଫର୍ମରେ ଚର୍ଚ୍ଚା କରାଯାଉଛି ଏବଂ ମୁଖ୍ୟତଃ ଅକ୍ଟୋବରରୁ ଡିସେମ୍ବର ଭିତରେ ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ, ନହେଲେ ଆରବ ସାଗରରେ। ଏପର୍ଯ୍ୟନ୍ତ ସେମିତି କିନ୍ତୁ କୌଣସି ବାତ୍ୟା ସୃଷ୍ଟି ହେଇନାହିଁ, ନା ବଙ୍ଗୋପସାଗରରେ ନା ଆରବ ସାଗରରେ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ସମ୍ଭାବନାକୁ କିନ୍ତୁ ଏଡ଼େଇ ଦିଆଯାଇ ପାରିବ ନାହିଁ, ଯେହେତୁ ଇଏ ବାତ୍ୟାର ଟ୍ରେଣ୍ଡ ବି ବର୍ଷ ବର୍ଷ ଧରି ଆପଣ ଦେଖିଛନ୍ତି। ଅକ୍ଟୋବରରୁ ଡିସେମ୍ବର ଭିତରେ ଦୁର୍ଗା ପୂଜା, ଦୀପାବଳି ଏ ଅବସରରେ ବାତ୍ୟା ହେଇଥାଏ। ମହାବାତ୍ୟା ଠାରୁ ଏ ଟ୍ରେଣ୍ଡ ଦେଖୁଛନ୍ତି, ଯଦିଓ ଟ୍ରେଣ୍ଡରେ ପରିବର୍ତ୍ତନ ବି ଆସିଛି, କିନ୍ତୁ ଏବେ ବାତ୍ୟା ଆଗାମୀ 15 ଦିନ ପର୍ଯ୍ୟନ୍ତ ଥିବା ନେଇ କୌଣସି ସେମିତି ସମ୍ଭାବନା ନାହିଁ ବୋଲି ଆଇଏମଡି ଡିଜି କହୁଛନ୍ତି କି ଆସନ୍ତା 15 ଦିନ ଭିତରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଦେଖାଯାଉ ନାହିଁ ଏବଂ ଲାଲନିନାର ପ୍ରଭାବ ଯଦିଓ ରହୁଛି ଏବଂ ଇଏ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସେମିତି ଅନୁକୂଳ ପାଗ ଥାଏ ବାତ୍ୟାର ଫର୍ମେସନ ପାଇଁ, ସିଷ୍ଟମ ଫର୍ମେସନ ପାଇଁ। ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଏପର୍ଯ୍ୟନ୍ତ କୌଣସି ବାତ୍ୟା କିନ୍ତୁ ସୃଷ୍ଟି ହୋଇନାହିଁ। କିନ୍ତୁ ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାଗୁଡ଼ିକ ବାତ୍ୟା ଡର ଥିବା ନେଇ ମଧ୍ୟ, ବାତ୍ୟା ଆଶଙ୍କା ଥିବା ନେଇ ରିପୋର୍ଟ କରୁଛନ୍ତି। ଅକ୍ଟୋବର ଡିସେମ୍ବର ମଧ୍ୟରେ ଲାନିନା ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ଯାହା ପାଗ ଅନୁକୂଳ କରିବ ବାତ୍ୟା ପାଇଁ। ଅକ୍ଟୋବର ଡିସେମ୍ବର ମାସରେ ଓଡ଼ିଶା ପ୍ରତ୍ୟେକ ବର୍ଷ କିଛି ନା କିଛି ବାତ୍ୟାର ସାମ୍ନା କରିଛି, ମୁକାବିଲା କରିଛି। ଏବେ ମେ ମାସରେ ବି ବାତ୍ୟାର ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଧୀରେ ଧୀରେ ବାତ୍ୟାର ଯେଉଁ ନେଚର ଥାଏ ସିଏ ଚେଞ୍ଜ ହେଉଥିବା ନେଇ ଦେଖିବାକୁ ମିଳୁଛି। କିନ୍ତୁ ଏ ବାତ୍ୟାର ସମୟ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ, ଯେଉଁଥିପାଇଁ ବାତ୍ୟା ଆଶଙ୍କା ସବୁବେଳେ ଓଡ଼ିଶାକୁ ଥାଏ। କିନ୍ତୁ ଏବେ ଆସନ୍ତା 15 ଦିନ ପର୍ଯ୍ୟନ୍ତ ସେମିତି କୌଣସି ବି ବାତ୍ୟା ଆଶଙ୍କା ନଥିବା ବା ସିଷ୍ଟମ ଫର୍ମ ହେଉଥିବା ନେଇ ପାଣିପାଗ ବିଭାଗ ଦେଖିପାରୁନାହିଁ, ଯାହାକୁ ନେଇକି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଛନ୍ତି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଏବଂ ପାଣିପାଗ ବିଭାଗ ସବୁବେଳେ ସଜାଗ ହୋଇ ରହିଛି। ଯଦି ସେମିତି କିଛି ସ୍ଥିତି ଦେଖିବାକୁ ମିଳେ, ତାହେଲେ ପାଣିପାଗ ବିଭାଗ ଆଲର୍ଟ ଜାରି କରିଥାଏ ଏବଂ ତାକୁ ନେଇକି ସମସ୍ତ ତତ୍ପରତା ମଧ୍ୟ ପ୍ରକାଶ ପାଇଥାଏ ଏବଂ 24 ଘଣ୍ଟା ପାଣିପାଗ ବିଭାଗର ଦୃଷ୍ଟି ୟା ଉପରେ ଥାଏ, ଯେହେତୁ ଏବେର ସମୟ ଆହୁରି ସମ୍ବେଦନଶୀଳ ସମୟ। ଆଇଏମଡି ଡିଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି।
ଅକ୍ଟୋବରରୁ ଡିସେମ୍ବର ହେଉଛି ଏଭଳି ଗୋଟେ ଋତୁ, ଯେଉଁ ଋତୁରେ ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ସାଧାରଣତଃ ଆମର 5ଟି ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର, ଆରବ ସାଗର ମିଶିକି ପ୍ରତିବର୍ଷ ଏଭରେଜ। ତା ଭିତରେ ଆପଣ ଦେଖିବେ 3ଟି ବାତ୍ୟା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସୃଷ୍ଟି ହୋଇଥାଏ। ଏବଂ ଏ ବର୍ଷ ଯଦି ଆମେ ଦେଖିବା ଯେ ଏପର୍ଯ୍ୟନ୍ତ କୌଣସି ବାତ୍ୟା ସୃଷ୍ଟି ହୋଇନାହିଁ ବଙ୍ଗୋପସାଗରରେ କିମ୍ବା ଆରବ ସାଗରରେ। ତେଣୁ କ୍ଲାଇମେଟୋଲୋଜି ହିସାବରେ ଦେଖିଲେ ଅକ୍ଟୋବର ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ଏଥର ବାତ୍ୟା ସୃଷ୍ଟି ହେବାର ଏଡ଼ାଇ ଦିଆଯାଇପାରିବ ନାହିଁ। ଏହା ସହିତ ଅକ୍ଟୋବର ଡିସେମ୍ବର ମଧ୍ୟରେ ଲାନିନା କଣ୍ଡିସନ୍ସ ପ୍ରଶାନ୍ତ ମହାସାଗର ବିଷୁବବୃତ୍ତୀୟ ଅଞ୍ଚଳରେ ଡେଭଲପ ହେବାର ପୂର୍ବାନୁମାନ କରାଯାଇଛି। ଯେତେବେଳେ ଲାନିନା କଣ୍ଡିସନ୍ସ ଡେଭଲପ ହୁଏ, ତାହା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି କରିବାରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ଏହା ସହିତ ବାତ୍ୟାର ତୀବ୍ରତାକୁ ମଧ୍ୟ ବଢ଼େଇବାରେ ଲାନିନା କଣ୍ଡିସନ୍ସ ହେଲ୍ପଫୁଲ ହୋଇଥାଏ। କିନ୍ତୁ ଲାନିନା କଣ୍ଡିସନ୍ସ ବର୍ତ୍ତମାନ ଡେଭଲପ ହେଇନାହିଁ, ବର୍ତ୍ତମାନ ନ୍ୟୁଟ୍ରାଲ କଣ୍ଡିସନ ରହିଛି ଏବଂ ଆମର ପୂର୍ବାନୁମାନ ଅନୁସାରେ ଅକ୍ଟୋବର ଡିସେମ୍ବର ମଧ୍ୟରେ ଲାନିନା କଣ୍ଡିସନ ଡେଭଲପ ହେଇପାରେ। ତେଣୁ ଯଦି ଲାନିନା କଣ୍ଡିସନ ଡେଭଲପ ହୁଏ, ତେବେ ଏହାର ଅନୁକୂଳ ପ୍ରଭାବ ପଡ଼ିବ ବାତ୍ୟା ଉପରେ ବଙ୍ଗୋପସାଗରରେ। ତେଣୁ ଏହା ସହିତ ମଧ୍ୟ ଯେଉଁ କନଭେକ୍ଟିଭ କ୍ଲାଉଡ୍ସ ବା ଗୋଟେ ଇଣ୍ଡିଆନ ଓସନ ଡାଇପୋଲ ରହିଛି, ତାହାର ମଧ୍ୟ ଅନୁକୂଳ ପ୍ରଭାବ ଏହି ସମୟରେ ବଙ୍ଗୋପସାଗର ରହିବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟାଟି କେବେ ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବ ଏବଂ କେଉଁ ଅଞ୍ଚଳକୁ ଏହାର ପ୍ରଭାବ ପଡ଼ିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ସାଇକ୍ଲୋନ ସିଜନ, ତେଣୁ ସେଥିପାଇଁ ଯେଉଁ ପ୍ରିପାରେଟରୀ ଆକ୍ସନ୍ସ ଯେମିତି ଆମେ ପ୍ରତିବର୍ଷ କରିଥାଉ, ପ୍ରି ସାଇକ୍ଲୋନ ଏକ୍ସରସାଇଜ, ସେଇଟା ମଧ୍ୟ କରାଯିବ ଏବଂ ସେ ଅନୁସାରେ ମଧ୍ୟ ସମସ୍ତ ପଦକ୍ଷେପ ନେବେ। କିନ୍ତୁ ଯେତେବେଳେ ଆମେ ପ୍ରତି ଗୁରୁବାର ଦିନ ଯେଉଁ ପୂର୍ବାନୁମାନ ଜାରି କରୁଛୁ ଯେ ଗୋଟିଏ ସାଇକ୍ଲୋଜେନେସିସ୍ ହେବ କି ନାହିଁ, ଅର୍ଥାତ୍ ଡିପ୍ରେସନ ଫର୍ମେସନ ହେବ କି ନାହିଁ, ତାହା ସାଇକ୍ଲୋନରେ ପରିଣତ ହେବ କି ନାହିଁ, ତାର ପୂର୍ବାନୁମାନ ଦିଆଯାଉଛି, ଯାହାକି ଆସନ୍ତା 2 ସପ୍ତାହ ପାଇଁ ଭ୍ୟାଲିଡ ରହିଥାଏ। ତେଣୁ ଗତ ଗୁରୁବାର ଯେଉଁ ଆମେ ପୂର୍ବାନୁମାନ ଦେଇଛୁ, ସେ ଅନୁସାରେ ସେଭଳି କୌଣସି ଆସନ୍ତା 15 ଦିନ ମଧ୍ୟରେ ବାତ୍ୟା ବଙ୍ଗୋପସାଗରରେ କିମ୍ବା ଆରବ ସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ତାପରେ ଯେତେବେଳେ କୌଣସି ଗୋଟେ ଲୋ ପ୍ରେସର ସିଷ୍ଟମ ଡେଭଲପ ହେବ, ତାହା କେଉଁଭଳି ଗତି କରିବ, କେଉଁ ଅଞ୍ଚଳ ଦେଇ ଯିବ, କାହାର ପ୍ରଭାବ କଣ ରହିବ, ତାର ପୂର୍ବାନୁମାନ 5 ଦିନ ଆଗରୁ କରାଯାଇଥାଏ। ତେଣୁ ବର୍ତ୍ତମାନ ଏ ବିଷୟରେ ବିଶେଷ ବିବ୍ରତ ନ ହୋଇ ଆମେ କୌଣସି ଗୁଜବରେ ବିଶ୍ୱାସ କରିବା ଉଚିତ ନୁହଁ। ଏଇ ଯେଉଁ ଲାନିନା କଣ୍ଡିସନ୍ସ କଥା କୁହାଯାଉଛି କିମ୍ବା ଇଣ୍ଡିଆନ ଓସନ ଡାଇପୋଲ କଥା କୁହାଯାଉଛି, ସେ ସବୁକୁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ନିରନ୍ତର ଭାବରେ ମନିଟରିଂ କରୁଛି ଏବଂ ଯେତେବେଳେ କୌଣସି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ବାତ୍ୟା ପାଇଁ ବଙ୍ଗୋପସାଗରରେ, ତାହାର ପୂର୍ବାନୁମାନ କରାଯିବ। ସେମିତି କିଛି ଆମେ ପୂର୍ବାନୁମାନ କରିନାହୁଁ ଯେ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ କି ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ରପ୍ରଦେଶରେ। କିନ୍ତୁ ଲାନିନା ବର୍ଷ ମାନଙ୍କରେ ଯେତେବେଳେ ଲାନିନା ସୃଷ୍ଟି ହୋଇଥାଏ, ସେତେବେଳେ ବଙ୍ଗୋପସାଗରର ଉତ୍ତର ଭାଗରେ ବିଶେଷତଃ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଏହା ଯେ ସବୁବେଳେ ସତ୍ୟ ଏବଂ ଏହା ଗୋଟେ ୱାନ୍ ଟୁ ୱାନ୍ ରିଲେସନସିପ ରହିଛି ଲାନିନା ସହିତ, ତାହା କହିହେବ ନାହିଁ। ଏହା ମଧ୍ୟ ବର୍ଷକୁ ବର୍ଷ ପରିବର୍ତ୍ତିତ ହୋଇଥାଏ। ତେଣୁ ଏତେ ଦିନ ଆଗରୁ ବାତ୍ୟା ବିଷୟରେ କହିବାଟା ଠିକ ହେବ ନାହିଁ। କିନ୍ତୁ ଯାହା ଆପଣ କହିଲେ ଯେ ଲାନିନାର ଅନୁକୂଳ ପ୍ରଭାବ ପଡ଼ିଥାଏ ବାତ୍ୟା ସୃଷ୍ଟି ପାଇଁ ଏବଂ ବାତ୍ୟାର ପ୍ରଭାବ ପାଇଁ, ତେଣୁ ଆମେ ତାହାକୁ ନିରନ୍ତର ଭାବେ ମନିଟର କରିବା, ଯେତେବେଳେ ପରିସ୍ଥିତି ଉପୁଜିବ ତାହାର ପୂର୍ବାନୁମାନ କରିବା।
ସାର୍, ବର୍ତ୍ତମାନ ଯୋଉ ଲୋ ପ୍ରେସର ହେଇଛି, ତାର କଣ ରହିଛି ଅପଡେଟ୍?
ବର୍ତ୍ତମାନ ଯୋଉ ଲୋ ପ୍ରେସର ସୃଷ୍ଟି ହୋଇଥିଲା ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ 2 ଦିନ ତଳେ, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ଉତ୍ତର ତେଲେଙ୍ଗାନା ଏବଂ ବିଦର୍ଭ ଉପରେ କେନ୍ଦ୍ରୀଭୂତ ରହିଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ଉତ୍ତର ଦିଗକୁ ଗତି କରିବ। ତେଣୁ ଏହାର ପ୍ରଭାବରେ ଯେଉଁ ବର୍ଷା ହେଉଥିଲା ଦକ୍ଷିଣ ଓଡ଼ିଶାରେ, ତାହା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ।